ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଗ୍ରହଣ ସରିବା ପରେ ଏହି ତିନୋଟି ରାଶିର ଜୀବନରେ ଆସିବ ଅପାର ଖୁସି। ଏମାନଙ୍କ ଜୀବନରେ ବହୁତ ସାରା ଚେଞ୍ଜେସ୍ ହେବ। ଏମାନଙ୍କ ଜୀବନରେ ଖୁସିର ମୁହୂର୍ତ୍ତ ଆସିଯିବ। ଏହି ରାଶିର ଲୋକମାନଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟାର ଶେଷ ହୋଇଯିବ। 17 ଜୁଲାଇ ପରଠାରୁ ଏମାନଙ୍କ ପରିବାରରେ ଖୁସିର ବାତାବରଣ ରହିବ। ଟଙ୍କାର ଭଣ୍ଡାର ଏମାନଙ୍କ ଘରକୁ ଆସିବ। ବେପାରରେ ଲାଭ ହେବ। ବୈବାହିକ ଜୀବନ ସୁଖରେ କଟିବ। ଏମାନଙ୍କ ଶରୀର ବି ସୁସ୍ଥ ରହିବ। ଗ୍ରହଣ ପରଠାରୁ ଏହି ରାଶିର ଲୋକମାନେ ମାଲାମାଲ ହୋଇଯିବେ। ଏହି ରାଶିର ଲୋକମାନଙ୍କ ଉପରେ ମହାଲକ୍ଷ୍ମୀ ନିଜ ମହାନ କୃପା ବର୍ଷେଇବେ। ଫ୍ରେଣ୍ଡସ୍, ଏହି ତିନୋଟି ଭାଗ୍ୟଶାଳୀ ରାଶି ହେଲା କନ୍ୟା ରାଶି, କୁମ୍ଭ ରାଶି ଆଉ ବିଛା ରାଶି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ ସତ ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାକି ରାଶିମାନଙ୍କ ବିଷୟରେ ବି ଜାଣିନେବା, ତାଙ୍କ ଜୀବନରେ ଗ୍ରହଣ ପରଠାରୁ କ'ଣ ହେବ। ମେଷ ରାଶି, ଆପଣଙ୍କ ସମୟ ବଦଳୁଛି। ଟଙ୍କା କମେଇବାର ବହୁତ ଭଲ ଚାନ୍ସ ପ୍ରାପ୍ତ ହେବ। ପୁରା ମନ ଲଗେଇ ନିଜ କାମ କରନ୍ତୁ, ଲାଭ ଅବଶ୍ୟ ହେବ। ବୃଷ ରାଶି, ସମୟ ଆପଣଙ୍କର ଭଲ ଅଛି। ଧନ ପ୍ରାପ୍ତିର ବିଶେଷ ଯୋଗ ବନିବ। ମିତ୍ରମାନଙ୍କର ଭରପୁର ସାହାଯ୍ୟ ମିଳିବ। ମିଥୁନ ରାଶି, ସମୟ ଆପଣଙ୍କର ଭଲ ନାହିଁ। ପରିବାରରେ କଳହ ବା ଝଗଡ଼ା ବଢ଼ିପାରେ। କାରବାରରେ କ୍ଷତି ହୋଇପାରେ। କର୍କଟ ରାଶି, ଲୋକମାନଙ୍କ ସହିତ ଝଗଡ଼ା କରିବାରେ ବଞ୍ଚନ୍ତୁ। ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜ ବାଣୀ ହିଁ ଆପଣଙ୍କୁ ସଫଳ ବନେଇବ। ସିଂହ ରାଶି, ନିର୍ଣ୍ଣୟ ନେଲା ବେଳେ କେୟାରଫୁଲି ରୁହନ୍ତୁ, ଭଲ ରହିବ। ଆପଣଙ୍କ କାରବାରକୁ ଆଗକୁ ବଢ଼େଇବ। ମାନ ସମ୍ମାନ ଆପଣଙ୍କ ବଢ଼ିବ। ତୁଳା ରାଶି, ଆପଣ ନିଜ କାମକୁ ପୁରା ସଚୋଟ ସହିତ କରିବେ, ପୁରା ଇଚ୍ଛାରେ କରିବେ, ଯେଉଁଦ୍ୱାରା ଲୋକମାନଙ୍କ ଆଗରେ ଆପଣଙ୍କ ସମ୍ମାନ ବଢ଼ିବ। ଧନୁରାଶି, ପରିବାରରେ ସୁଖ ଶାନ୍ତି ବନି ରହିବ। ଶରୀର ଟିକେ ଅସୁସ୍ଥ ରହିପାରେ। ପରିବାରରେ ଆପଣଙ୍କ ମାନ ସମ୍ମାନ ବଢ଼ିବ, ଯାହାର କାରଣରୁ ପାରିବାରିକ ଚିନ୍ତା ଦୂର ହେବ। ମକର ରାଶି, ପାରିବାରିକ ଚିନ୍ତା ଅଧିକ ରହିବ, ଯାହାର କାରଣରୁ ଆପଣଙ୍କ ମନ ବ୍ୟସ୍ତ ରହିବ। ତା ସହିତ ଆପଣଙ୍କ ନିଜ କାରବାରରେ କ୍ଷତି ବି ହୋଇପାରେ। ମୀନ ରାଶି, ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଯାହାର କାରଣରୁ ଆପଣଙ୍କ ମନ ଶାନ୍ତରେ ରହିବ। ବଡ଼ ଲୋକମାନଙ୍କ ଆଶୀର୍ବାଦ ନେଇ କାମ ଆରମ୍ଭ କରନ୍ତୁ, ଲାଭ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଗ୍ରହଣ ପରଠାରୁ ସବୁ ରାଶିମାନଙ୍କ ଉପରେ ଜୀବନରେ କ'ଣ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।